ମହାପ୍ରଭୁ ପିଇବେ ନା, ମାଲିକ ପିଇବେ ଜଳ, ମାଲିକ ପିଇବେ ପାଣି। ତେଣୁ ସେ ପାଣିଟା ସେମିତି ସୁବ୍ୟବସ୍ଥିତ ଭାବରେ ଶୁଦ୍ଧତା, ପରିମଳତା ଏବଂ ମହାପ୍ରଭୁଙ୍କର ସେ ଯେଉଁ ଘସା ଜଳ ବୋଲି କୁହାଯାଏ, ସେ ଘସା ଜଳ ବର୍ତ୍ତମାନ ପ୍ରସ୍ତୁତି କରାଯିବ। ଦେଖୁଛନ୍ତି ଏଠି ଗୋଟେ ଚଉରାଟିଏ, ଚଉରା, ସେ ଚଉରାର ଦେଖନ୍ତୁ, ସେ ଜଳକୁ ଧରିକିରି ଏପଟ ପାତ୍ରରେ ସେପଟ ପାତ୍ରରେ ଉଭୟ ପାତ୍ରରେ ଦେଖନ୍ତୁ ତାକୁ ଚହଲେଇ ଦେଉଛନ୍ତି ଏବଂ ସେ ଜଳ ଦେଉଛନ୍ତି ତା ଦେହରେ। କାରଣ ଇଏ ଶୀତଳତାର ଜଳ ପ୍ରଭୁଙ୍କର, ଯେହେତୁ ଇଏ ଶୀତଳତାର ଯାତ୍ରା, ଶୀତଳ ସମାରୋହ ଚନ୍ଦନ ଯାତ୍ରା, ତେଣୁ ଏଠି ବିଶେଷ ଭାବରେ ପ୍ରତ୍ୟେକଟି କଥାରେ ଧ୍ୟାନ ରଖାଯାଏ କ'ଣ ନା କେମିତି ଶୀତଳତା, ପ୍ରଭୁଙ୍କୁ କେମିତି ଆନନ୍ଦ ଲାଗିବ, ମହାପ୍ରଭୁ କେମିତି ମାନେ ଆନନ୍ଦିତ ହେବେ। ମହାପ୍ରଭୁଙ୍କର ଦୋଳ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଗୋଟିଏ ଯାତ୍ରା ଆଜ୍ଞା। ଦୋଳସ୍ଥ ଦୋଳ ଗୋବିନ୍ଦଂ ଚାପସ୍ଥଂ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବେ। ଜୟ ଜୟ ମଧୁସୂଦନ ବୋଲି କହିକିରି ଭକ୍ତମାନେ ବସିଛନ୍ତି, ପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କରିବେ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଇଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛନ୍ତି ଏବଂ ଏହି ଯାତ୍ରା ମହାପ୍ରଭୁ ଯାଇଛନ୍ତି ଟିକେ ଶୀତଳ ଉପଚାର ପାଇବା ପାଇଁ। ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ଯାଇଛନ୍ତି, ବର୍ତ୍ତମାନ ନରେନ୍ଦ୍ର ଚକଡ଼ାରେ ବସି ପଡ଼ିଛନ୍ତି, ବିମାନରେ ବସିଛନ୍ତି ପ୍ରଭୁ, ବିମାନ ଭୂମିଷ୍ଠ ହେଇଛି। ପ୍ରଭୁଙ୍କୁ ଆଗ ପାଣି ଟିକେ ଦିଆହେବ, ମହାପ୍ରଭୁ ଜଳକୁ ଗ୍ରହଣ କରନ୍ତୁ, ତାପରେ ପ୍ରଭୁ ଚାପକୁ ବିଜେ ହେବେ, ନହେଲେ ପ୍ରଭୁ ଯିବେନି। କାରଣ ଇଏ ଉପଚାର, ଇଏ ସେବା, ଇଏ ଯାତ୍ରା, ଇଏ ଶୀତଳ ସମାରୋହ, ଏଠି ସର୍ବତ୍ର ଶୀତଳ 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 ଶୀତଳ। ଆଉ ନା ମହାପ୍ରଭୁଙ୍କର ଏଇ ଯେଉଁ ଜଳଭ୍ରମଣିକା ଯାତ୍ରା, ଏଇ ଯାତ୍ରାର ମାନେ ବିଧି ତ ଅନେକ କଥା ରହିଛନ୍ତି, କିନ୍ତୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଅନେକ ଯାତ୍ରା ରହିଛି, ଉପଯାତ୍ରା ରହିଛି, ପର୍ବପର୍ବାଣୀ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ ଏ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର କାହିଁକି କହିଲେ ନା ଗୋଟିଏ ଉପଚାର ନାଁରେ ଏ ଯାତ୍ରା ଚନ୍ଦନ ଯାତ୍ରା। ଏବଂ ଏହି ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଦେଖନ୍ତି ନା, ସେମାନଙ୍କର ଆହା, ଏଠି ଦେଖିଲେ ନରେନ୍ଦ୍ର ପୋଖରୀ ଚାରିଆଡ଼ ଆପଣ ଯେଉଁଠିକି ଚାହିଁଦେବେ ସେଠି ଦିବ୍ୟ। ଏଠି ମଧ୍ୟ ଭକ୍ତଗଣମାନେ ସେଠି ଦେଖୁଛନ୍ତି ଏଠି କ'ଣ ହେଉଛି, ଭକ୍ତ ଦେଖିକିରି କ'ଣ ଭାବୁଛନ୍ତି ଏଠି କ'ଣ ହେଉଛି ନା ଠାକୁର ଯେଉଁ ପାଣି ପିଇବେ ସେଇ ଜଳ ଏଠି ପ୍ରସ୍ତୁତି କରାଯାଉଛି। କର୍ପୂର ସୁଶୀତଳ, କର୍ପୂରଟା ହେଉଛି ଭାରି ଶୀତଳ, ଆଉ କର୍ପୂର ଏତେ ଥଣ୍ଡା, ଏତେ ଥଣ୍ଡା, କର୍ପୂରର ମଧ୍ୟ ଅନେକ ଗୁଣ ରହିଛି। କେବଳ ଚନ୍ଦନ କର୍ପୂର ପ୍ରଭୁଙ୍କର ସେବାରେ ଯେତେ ଉପଚାର ଯାହା ଲାଗିବ ସବୁଥିର ମହନୀୟତା ରହି, ସବୁଥିର ଗୁଣ ରହିଛି। ଦେଖନ୍ତୁ ଧରିକିରି ଚାଲିଲେ, ପ୍ରସ୍ତୁତ ହେଇଗଲା ଯେତେବେଳେ ସେ ଜଳ, ସେ ପାତ୍ରକୁ ଧରିକିରି ବିମାନ ପାଖକୁ ଚାଲିଲେ ସେବକ ମହାଭାଗ ଏବଂ ଯେଉଁମାନେ ରହିଛନ୍ତି ମନ୍ଦିରର ଜେଟିପି, ସେମାନେ ରାସ୍ତା ଆଡ଼େଇ ଦେଉଛନ୍ତି, କଡ଼େଇ ଦେଉଛନ୍ତି, କାରଣ ପ୍ରଭୁଙ୍କର ଏ ଜଳକୁ କେହି ସ୍ପର୍ଶ କରିପାରିବେ ନାହିଁ। ଅନଧିକୃତ୍ୟ ବ୍ୟକ୍ତି ଇଏ ଜଳକୁ ସ୍ପର୍ଶ କରିପାରିବେ ନାହିଁ। ଯଦି ସ୍ପର୍ଶ ହେଇଯାଏ ତେବେ ପୁନଃ ଆଉ ଥରେ ଆସିବ, ସାନି ଜଳ ଆସିବ, ସାନି ପ୍ରସ୍ତୁତି ହେବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଇଏ ଜଗନ୍ନାଥଙ୍କର ନୀତି। ଆଣିକିରି ଆସିକିରି ବିମାନ ପାଖରେ ଛିଡ଼ା ହେଲେ। ଦେଖନ୍ତୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ସେଇ ଜଳ, ଯେଉଁ ଜଳ ଆପଣ ଘସା ଜଳ ଦେଖୁଛନ୍ତି, ପ୍ରତ୍ୟେକ ଦିନ ତ ଦର୍ଶନ କରୁଛନ୍ତି, ଜଳକୁ ସଂସ୍କାର କରିବେ। ସେ ଜଳ ପ୍ରସ୍ତୁତ ହେଇକିରି ଆସିଛି ଏବଂ ପ୍ରଥମେ ହାତୁଆଣି ନେଲେ, ଅର୍ଥାତ୍ ହସ୍ତ ପ୍ରକ୍ଷାଳନ କଲେ। ଶ୍ରୀମନ୍ଦିର ଭାଷାରେ ହାତୁଆଣି ବୋଲି କୁହାଯାଏ। ହସ୍ତ ପ୍ରକ୍ଷାଳନ କରିସାରିବା ପରେ ବର୍ତ୍ତମାନ ସଂସ୍କାର କଲେ। ସଂସ୍କାର କରି ମହାପ୍ରଭୁଙ୍କୁ ଅର୍ପଣ କଲେ। ହେ ପ୍ରଭୁ ରାମ କୃଷ୍ଣ ଅଗ୍ରଜ ବଡ଼ ଠାକୁର, ଆଗ ବଡ଼ ଭାଇଙ୍କ ଆଡ଼ୁ ସବୁ କଥା ଆରମ୍ଭ। ଏବଂ ରାମକୃଷ୍ଣଙ୍କ ପାଲିଙ୍କି ଉପରେ ଦେଖୁଛନ୍ତି ଗୋଟେ କୁମ୍ଭଟିଏ ମାନେ ଚିତ୍ରିତ କରାଯାଇଛି। କୁମ୍ଭ ପାର୍ଶ୍ୱରେ ଦୁଇ ପାର୍ଶ୍ୱରେ ଦୁଇଟି ପଦ୍ମ, କୁମ୍ଭ ଦୁଇ ପାର୍ଶ୍ୱରେ ଦୁଇଟି ପଦ୍ମ। ଏବଂ ସେ ପାଲିଙ୍କିର ଆପଣ ରଙ୍ଗକୁ ଦେଖନ୍ତୁ, କେତେ ପ୍ରକାର ରଙ୍ଗ, ନାଲି ଅଛି, ହଳଦିଆ ଅଛି, ଘନନୀଳ ଅଛି, କେତେ ପ୍ରକାର ରଙ୍ଗ, ଧଳା ଅଛି, ସବୁ ପ୍ରକାର ରଙ୍ଗ ମହାପ୍ରଭୁଙ୍କ ପାଖରେ, ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ନୀତି, ଚାରି ଯୁଗର ନୀତି ଏଇଠି ପ୍ରଭୁଙ୍କ ପାଖରେ। ତେଣୁ ନିଦାଘ ଋତୁର ସନ୍ତାପକୁ ସହି ନପାରି କ'ଣ ସତରେ ମହାପ୍ରଭୁ ଏହିପରି ଲୀଳା କରୁଛନ୍ତି ନା? ଇଏ ଯେତେ ଲୀଳା ପ୍ରଭୁଙ୍କର, ଏ ସମସ୍ତ ଲୀଳା କେବଳ ମୋ ଭକ୍ତ ଟିକେ କେମିତି ଖୁସି ହେବ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋ ଭକ୍ତର ଆନନ୍ଦ ପାଇଁ, ମୋ ଭକ୍ତର ଟିକେ ଖୁସି ପାଇଁ ମୁଁ ଏତକ ଲୀଳା କରୁଛି, ଆଉ କିଛି ନୁହଁ, ଆଉ କିଛି ନୁହଁ। କେବଳ ଭାବଗ୍ରାହୀ ନିଜ ଭକ୍ତକୁ ଆନନ୍ଦ ଦେବା ପାଇଁ, ଭାବଗ୍ରାହୀ ବିଜେ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ର ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି। ଭକ୍ତର ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯାତ୍ରା। ହେ ପ୍ରଭୁ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ଭକ୍ତ ବିପଦରେ ପଡ଼ିବ, ମହାପ୍ରଭୁ ସୁପଥ ଦେଖେଇଦେବେ, ବାଟ ଦେଖେଇଦେବେ, କହିଦେବେ, ଜଣେଇଦେବେ ଆସିକିରି, ନାରେ ଏଇଟା କରନା, ବିପଦରେ ପଡ଼ିଛୁ, ଏଇ ବାଟରେ ଯା, ତୁ ଠିକ୍ ଜାଗାରେ ଯାଇକିରି ପହଞ୍ଚିବୁ, ଆଉ ତୋର କିଛି ହେବନି। ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ବିପଦରେ ସୁପଥ ମହାପ୍ରଭୁ ଦେଖେଇ ଦିଅନ୍ତି। ଆଉ କ'ଣ କରନ୍ତି ନା, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ। ଦୁଃଖୀର ଦୁଃଖକୁ ହରନ୍ତି ମହାପ୍ରଭୁ ପଙ୍କଜ ମୁଖ। ଏପଟେ ରାମକୃଷ୍ଣଙ୍କର ପାଲିଙ୍କି ସମ୍ମୁଖରେ ଆସିକିରି ଦେଖନ୍ତୁ ପହଞ୍ଚିଲେଣି, ଉପସ୍ଥିତ ହେଲେଣି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ହେଲେ ଏବଂ ବର୍ତ୍ତମାନ ଏଠି ଜଳ ଅର୍ପଣ କରିବେ ମହାପ୍ରଭୁଙ୍କୁ, ମଦନମୋହନଙ୍କୁ। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଜଳ ଅର୍ପଣ ବର୍ତ୍ତମାନ ମହାପ୍ରଭୁଙ୍କୁ କରିବେ। ଏବଂ ଯେତେବେଳେ ଜଳ ଅର୍ପଣ ହେଉଥିବ, ଭକ୍ତମାନେ ସବୁ ଥାଆନ୍ତି ଚାରିପଟୁ, ହରି ହରି ବୋଲ ପଡ଼ିବ, ହୁଳହୁଳି ପଡ଼ିବ। ଆଉ ହରିବୋଲ ହୁଳହୁଳି ନାଦକୁ ଶୁଣି ଅନେକ ଭକ୍ତମାନେ ସେମାନଙ୍କର ରୋମ ଟାଙ୍କୁରି ଉଠେ। କାରଣ ଦେଖନ୍ତୁ, ଏଇଠି ସେଇ ଯେଉଁ ଜଳ ଯେ ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ ଏବଂ ଅର୍ପଣ କଲେ, ହରି ହରି ବୋଲ, ହରି ହରି ବୋଲ। ଦେଖିଲେ ସମସ୍ତେ ହାତ ଯୋଡ଼ିଦେଲେ, କାରଣ ପ୍ରଭୁ ଜଳ ପାଣି ମୁନ୍ଦେ ପିଇବେ। ପ୍ରଭୁ, ଆପଣ ଏତେ ଖରା ଗରମରେ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ଆପଣ ତ କୋମଳ ଶ୍ୟାମଳାଙ୍ଗ, ଆପଣଙ୍କର ଅଙ୍ଗ ଭାରି କୋମଳ ପ୍ରଭୁ। ଆପଣ ପଙ୍କଜ ନାଭ, ପଙ୍କଜ ଚରଣ, ପଙ୍କଜ ନୟନ, ଆପଣ ତ ସବୁ ପାଦ ପଦ୍ମ, ପାଦ ହେଉଛି ପଦ୍ମ, ନାଭି ହେଉଛି ପଦ୍ମ, ମୁଖ ହେଉଛି ପଦ୍ମ, ନୟନ ହେଉଛି ପଦ୍ମ, ଅରବିନ୍ଦ ନେତ୍ର ଆପଣଙ୍କର। ହେ ମହାପ୍ରଭୁ, ଇଏ ସୁବାସିତ ସୁଗନ୍ଧିତ ଦିବ୍ୟ ଘସା ଜଳକୁ, ଜଳ ପ୍ରପାନକକୁ ଆପଣ ସ୍ୱୀକାର କରନ୍ତୁ ମହାପ୍ରଭୁ। ହରି ହରି ବୋଲ। ଆଉ ଭକ୍ତିରେ ଭକ୍ତଗଣ ଦର୍ଶନ କରୁଛନ୍ତି ଏ ଦୃଶ୍ୟକୁ। ଆଉ ଭକ୍ତିରେ ଯିଏ ଡାକିଥାଏ, ଦିଅ ପ୍ରଭୁ ସୁଖ, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ। ପ୍ରଭୁ ଭକ୍ତିକୁ ଦେଖନ୍ତି, ଭଗବାନ କେବଳ ଭାବକୁ ଦେଖନ୍ତି। ତାଙ୍କ ଆଗରେ ଅଭିନୟ ଚଳିବନି। ତାଙ୍କ ଆଗରେ ଅଭିନୟ କଲେ ସେ ଜାଣିପାରନ୍ତି, ସେ ସର୍ବାନ୍ତର୍ଯାମିନୀ ସର୍ବାନ୍ତର୍ଗାମୀ, ସେ ସବୁ ଜାଣିପାରନ୍ତି। ଅଭିନୟ ତାଙ୍କ ଆଗରେ, ଆମେ ମଣିଷଙ୍କ ଆଗରେ ଅଭିନୟ କରିଦେବା, ମହାପ୍ରଭୁ ସବୁ ଜାଣିପାରନ୍ତି। ସେ କେବଳ ଭାବ, ମାନେ ତୁମେ ଭାବ ବିନୋଦିଆ ହେ ବଂଶୀଧର, ତୁମ ଲୀଳା ଦେଖୁଅଛି ସାରା ସଂସାର। ଧନ୍ୟ ମହାପ୍ରଭୁ, ଏ ସମଗ୍ର ଜଗତ ଆପଣଙ୍କର ଲୀଳାକୁ ଦେଖୁଛି। ସେ ବେଶ, ସେ ଫୁଲ ଦେଖିଲେ, କେଉଁ କେଉଁ ଫୁଲ, କେତେ ପ୍ରକାର ଫୁଲ। ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ବିଶେଷ ଭାବରେ ଆମର ବାସନା ଫୁଲ, ବହୁଳ ଭାବରେ ବାସନା ଫୁଲ ବ୍ୟବହାର କରାଯାଇଥାଏ। ମହାପ୍ରଭୁ ସୁବାସ ପ୍ରିୟ, ସୁଗନ୍ଧ ପ୍ରିୟ, ବାସନା ପ୍ରିୟ ଠାକୁର। ମହାପ୍ରଭୁଙ୍କର ମାନେ ଗୋଟେ ଉଦାହରଣ ଦେଉଛି, ପ୍ରଭୁଙ୍କର କେବଳ ଲୁଗା ଯେଉଁ ବାଟ ଦେଇକି ଯାଉଥିବ ସେ ବାଟ ମହକୁଥିବ। ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା ଯାଉଥିବ, ଗାରଦହରୁ ପ୍ରଭୁଙ୍କ ପାଖକୁ ଯିବ, ସେଇ ବାଟ ଯେଉଁ ବାଟରେ ଲୁଗା ଦେଇକିରି ଯିବନି, ଲୁଗାକୁ ଧରିକିରି ନେଉଥିବେ, ସେ ବାଟ ମହକିବ। ଆଉ କ'ଣ ପ୍ରଭୁ କହି, ପ୍ରଭୁ ବାସନା ପ୍ରିୟ। ଦେଖନ୍ତୁ, ଶ୍ରୀଦେବୀ ଭୂଦେବୀ, ମଦନମୋହନ, ଶ୍ରୀଦେବୀ ଭୂଦେବୀଙ୍କୁ ଜଳ ଅର୍ପଣ ସରିଲା, ମାନେ ଘସା ଜଳ ଅର୍ପଣ ସରିଲା। ଏଇଠି ଦେଖନ୍ତୁ ଭକ୍ତମାନେ କେତେ ବ୍ୟାକୁଳ, କେତେ ହାତ ଏଠି।